ପରୀକ୍ଷାରେ କପି ଯୋଗାଇବାକୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଇଥିବା ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏହି ଜ୍ଞାନକୌଶଳ ବ୍ୟବହାର କରି Telangana State Public Service Commission ପରୀକ୍ଷାରେ କପି ଯୋଗାଉଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଆଇଟି। ଅଭିଯୁକ୍ତ ଜଣକ ଏଆଇ ଜ୍ଞାନକୌଶଳରେ ନିର୍ମିତ ଚାଟ୍ ଜିପିଟି ଆପ୍ ବ୍ୟବହାର କରି ଉତ୍ତର ଯୋଗାଇଥିଲେ। ଅଭିଯୁକ୍ତଙ୍କ ନାଁ ପୁଲା ରମେଶ ଓ ସେ ତେଲେଙ୍ଗାନାର ନର୍ଥ ପାୱାର ଡିଷ୍ଟ୍ରିବ୍ୟୁସନରେ କାମ କରୁଥିଲେ। କିଛି ଦିନ ପୂର୍ବରୁ ତେଲେଙ୍ଗାନା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପରୀକ୍ଷା ଓ ଡିଭିଜନାଲ ଆକାଉଣ୍ଟ ଅଫିସର ପରୀକ୍ଷା ଦେବାବେଳେ ଏହାର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ପୁଲା ରମେଶ ଏହି ଲିକ୍ ପ୍ରଶ୍ନପତ୍ର ହାତେଇବା ପରେ ଏହାର ଉତ୍ତର ସଂଗ୍ରହ କରିଥିଲେ। ପରେ ଚାଟ୍ ଜିପିଟି ଆପ୍ ଜରିଆରେ ଉତ୍ତର ବାହାର କରି ହଲ୍ରେ ଥିବା ପରୀକ୍ଷାର୍ଥୀଙ୍କୁ ଯୋଗାଇଥିଲେ। ପରୀକ୍ଷାର୍ଥୀମାନେ କାନପୁଡା ଭିତରେ ସ୍ୱତନ୍ତ୍ର ଇୟରବଡ୍ ବ୍ୟବହାର କରି ଉତ୍ତର ପାଇଥିଲେ, କିନ୍ତୁ ସେଠାରେ ଥିବା ଶିକ୍ଷକ ଏହାର କୌଣସି ଟେର୍ ପାଇନଥିଲେ। 7 ଜଣ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇ 40 ଲକ୍ଷ ଟଙ୍କା ରୋଜଗାର କରିଥିଲେ ଅଭିଯୁକ୍ତ। ପରୀକ୍ଷାର ଅସାଧୁ ଉପାୟରେ ଅଧିକ ମାର୍କ ରଖିବା ପାଇଁ ଏବେ ଚାଟ୍ ଜିପିଟି ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।